ନେତାଙ୍କର ଘରେ ହୋଇଛି ଜିଏସଟି ରେଡ୍। ଯେଉଁ ବିଜେପି ନେତାଙ୍କର ଲୁଗା ଦୋକାନରେ ଜିଏସଟି ରେଡ୍ କରାଯାଇଛି, ସେ ହେଲେ ସୁନୀଲ ଅଗ୍ରୱାଲ। ସୁନୀଲ ଏବେ ପଦ୍ମପୁରର ନଗର ବିଜେପିର ସଭାପତି ଅଛନ୍ତି। ପଦ୍ମପୁରରେ ଥିବା ସୁନୀଲଙ୍କର ଜଗଦମ୍ବା ଲୁଗା ଦୋକାନରେ ରେଡ୍ କରିଛନ୍ତି ଜିଏସଟି ଟିମ୍। ସେହିପରି ପାଇକମାଳ ସାଲେପାଲିରେ ଥିବା ସୁନୀଲଙ୍କର ପେଟ୍ରୋଲ ପମ୍ପରେ ବି ହୋଇଛି ଜିଏସଟି ରେଡ୍। ସେହିଭଳି ଝାରବନ୍ଧରେ ବିକାଶ ମିତ୍ତଲଙ୍କର ହାର୍ଡୱେୟାର ଷ୍ଟୋରରେ ମଧ୍ୟ ରେଡ୍ ହୋଇଛି। କେବଳ ଏହି ତିନି ଜାଗା ନୁହେଁ, ବରଗଡ଼ ଜିଲ୍ଲାର ମୋଟ 7ଟି ସ୍ଥାନରେ ଚାଲିଛି ଜିଏସଟି ରେଡ୍। ବରଗଡ଼ ସହରର 3ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ପଦ୍ମପୁରର 2ଟି, ପାଇକମାଳର 2ଟି ଏବଂ ଝାରବନ୍ଧର ଗୋଟିଏ ସ୍ଥାନରେ ଜିଏସଟି ରେଡ୍ ଚାଲିଛି। ଏହି ରେଡ୍ରେ ସମ୍ବଲପୁର ସିଟି ଜିଏସଟି ବିଭାଗର 12 ଜଣ ଅଧିକାରୀ ସାମିଲ ହୋଇଥିଲେ। ବିଜେପି ନଗର ସଭାପତି ସୁନୀଲଙ୍କର ଲୁଗା ଦୋକାନରେ ରେଡ୍ ହେଉଥିବା ବେଳେ ଦୋକାନରେ ପହଞ୍ଚି ଯାଇଥିଲେ ରାଜ୍ୟ ବିଜେପିର କିଛି ତୁଙ୍ଗ ନେତା ଓ ନେତ୍ରୀ। କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ରଣଜିତ ସିଂ ଠାକୁର ପ୍ରମୁଖ ପହଞ୍ଚିଥିଲେ। ଲୁଗା ଦୋକାନକୁ ସେମାନେ ପୋଷାକ କିଣିବାକୁ ଯାଇଥିବା ବେଳେ କ'ଣ ଗୋଟେ ରେଡ୍ ହେଉଥିବା ଜାଣିବାକୁ ପାଇଥିବା ବିଜେପି ନେତାମାନେ କହିଛନ୍ତି। ଉପନିର୍ବାଚନ ପୂର୍ବରୁ ପଦ୍ମପୁରରେ ବିଜେଡି ଏବଂ ବିଜେପି ଭିତରେ ରାଜନୈତିକ ଆକ୍ରୋଶକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ଆମେ କିଛି ନାଇଁ କରି, ଆମେ ଜିଏସଟି ଭରୁଛୁ, ସବୁ କରୁଛୁ। ଆର ଜିଏସଟି ଜବରଦସ୍ତିଟା ହଉଛି ହେଲା।
ରେଡ୍ ହେବା ପାଇଁ କିଏ ଘୋଷଣା କରିଛନ୍ତି କି? ରେଡ୍ ହେଉଛି ବୋଲି ଅଫିସର କିଏ କହିଲେଣି କି? ଆତଙ୍କିତ କରିବା ପାଇଁ ଜିନିଷ କରୁଛନ୍ତି। କହନ୍ତୁ, ଅଧିକୃତ ଭାବରେ କହନ୍ତୁ ରେଡ୍ ହେଉଛି ବୋଲି। ଇଏ ହେଉଛି ବିଜୁ ଜନତା ଦଳ ପୁଲିସ କର୍ମଚାରୀଙ୍କୁ କର୍ମୀ କରିବା ପାଇଁ ଚାପ ସୃଷ୍ଟି କରୁଛି।
ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜିଏସଟି ରେଡ୍କୁ ବିରୋଧ କରାଯାଇଛି। ବଣିକ ସଂଘର ପଦ୍ମପୁର ବନ୍ଦ ଡ଼ାକରା ଦିଆଯାଇଛି। IT ଏବଂ ଜିଏସଟି ରେଡ୍କୁ ବିରୋଧ କରି ଏହି ବନ୍ଦ ଡ଼ାକରା ଦିଆଯାଇଛି। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ରହିବ ଦୋକାନ ବଜାର। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ତେବେ ଅତ୍ୟାବଶ୍ୟକ ସେବାରୁ ବନ୍ଦକୁ ବାଦ ଦେଇଛି ସଂଘ। ବଣିକ ସଂଘ ପକ୍ଷରୁ ଏହି ଚଢ଼ାଉକୁ ବିରୋଧ କରାଯାଇଛି। ଜିଏସଟି ରେଡ୍କୁ ବିରୋଧ କରି ବଣିକ ସଂଘ ପଦ୍ମପୁର ବନ୍ଦ ଡ଼ାକରା ଦେଇଛି। IT ଏବଂ ଜିଏସଟି ରେଡ୍କୁ ବିରୋଧ କରି ପଦ୍ମପୁର ବଣିକ ସଂଘ ଏହି ବନ୍ଦ ଡ଼ାକରା ଦେଇଛି। ଆସନ୍ତାକାଲି 12 ଘଣ୍ଟା ବନ୍ଦ ରହିବ ଦୋକାନ ବଜାର। ତେଣୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ଏନେଇ ବଣିକ ସଂଘ ପକ୍ଷରୁ ପଦ୍ମପୁରରେ ବନ୍ଦ ଡ଼ାକରା ଦିଆଯାଇଛି। ପୁଣିଥରେ କହି ରଖୁଛୁ ଯେ ଜିଏସଟି ରେଡ୍କୁ ବିରୋଧ କରି ବଣିକ ସଂଘର ପଦ୍ମପୁର ବନ୍ଦ ଡ଼ାକରା। ଭୋଟ ପୂର୍ବରୁ ଆୟକର ବିଭାଗର ଚଢ଼ାଉ ଏବଂ ଜିଏସଟି ଏବଂ ଆଇଟିର ଚଢ଼ାଉକୁ ବିରୋଧ କରି ପଦ୍ମପୁର ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡ଼ାକରା ଦିଆଯାଇଛି। ଏହି ସମୟରେ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିବା ପାଇଁ ବଣିକ ସଂଘ ଡ଼ାକରା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରଞ୍ଜନ ଦେବତା ରହିଛନ୍ତି। ରଞ୍ଜନ, ବଣିକ ସଂଘ ପକ୍ଷରୁ ପଦ୍ମପୁରରେ ବନ୍ଦ ଡ଼ାକରା ଦିଆଯାଇଛି। ଏ ବନ୍ଦ ସମୟରେ କେଉଁ କେଉଁ ପ୍ରତିଷ୍ଠାନ ଏବଂ କେଉଁ କେଉଁ ଅନୁଷ୍ଠାନ ସବୁ ବନ୍ଦ ରହିବ, କାହାକୁ ବାଦ ଦିଆଯାଇଛି, ସବିଶେଷ ଭାବରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ତପନ, ପଦ୍ମପୁରରେ ଆଜି ଆୟକର ବିଭାଗ ଏବଂ ଜିଏସଟି ବିଭାଗର ଚଢ଼ାଉକୁ ନେଇ ତୁମି ତୁଫାନ ଉଠିଛି ଏବଂ ସକାଳୁ ଦିନ ବେଳା ଆୟକର ବିଭାଗ ବିଜୁ ଜନତା ଦଳର 4 ଜଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲା ଏବଂ ସନ୍ଧ୍ୟା ସମୟରେ ପଦ୍ମପୁର ସହରର ବିଜେପି ନଗର ସଭାପତି ସୁନୀଲ ଅଗ୍ରୱାଲଙ୍କ କ୍ଲଷ୍ଟର ସହିତ ପାଇକମାଲ, ଝାରବନ୍ଦ, ବରିକେଲ ଏବଂ ବରଗଡ଼ ସହରର 2 ଜଣ, ଏମିତି ପାଖାପାଖି 8 ଜଣ, 8ଟି ବ୍ୟବସାୟୀଙ୍କ ଗୋଦାମ ଦୋକାନ ଉପରେ ଜିଏସଟି ରେଡ୍ କରିଥିଲା, ଯାହାକୁ ନେଇ ପ୍ରବଳ ଉତ୍ତେଜନା ପାଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ ଏବଂ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଦୀର୍ଘ ପାଖାପାଖି 4 ଘଣ୍ଟା ଉତ୍ତେଜନା ପରେ, ଜିଏସଟି ବିଭାଗ ଚଢ଼ାଉ ପରେ ଯେତେବେଳେ ଜିଏସଟି ବିଭାଗର ଅଧିକାରୀମାନେ ବାହାରି ଚାଲିଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଲୋକେ ତାଙ୍କୁ ଘେରୁଥିଲେ। ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସ ବହୁ କଷ୍ଟରେ ତାଙ୍କୁ ସୁରକ୍ଷା ବାଡ଼ ଦେଇ ସୁରକ୍ଷା ଘେର ମଧ୍ୟରେ ତାଙ୍କୁ ନେଇ ଗାଡ଼ିରେ ବସାଇ ତାଙ୍କୁ ବିଦା କରିଥିଲା। ଜିଏସଟି ବିଭାଗ ଅଧିକାରୀମାନଙ୍କୁ ବହୁ କଷ୍ଟରେ ବିଦା କରିଥିଲା। ତଥାପି ଲୋକେ ଉତ୍ତେଜନା କରିଥିଲେ ଏବଂ ଏହି ସମୟ ପୂର୍ବରୁ ପଦ୍ମପୁର ବଣିକ ସଂଘ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ କାହିଁକି ଅଯଥାରେ ପଦ୍ମପୁରରେ ଆୟକର ବିଭାଗ ରେଡ୍ କରୁଛି ଏବଂ ଜିଏସଟି ବିଭାଗ ରେଡ୍ କରୁଛି, ଲୋକଙ୍କୁ ହଇରାଣ କରୁଛି ବୋଲି ଆଲୋଚନା କରିଥିଲେ, କିନ୍ତୁ ସେମାନେ କିଛି ଉତ୍ତର ଦେଇନଥିଲେ। ଏଭଳି ଅତର୍କିତ ଚଢ଼ାଉ ପ୍ରତିବାଦରେ ଆସନ୍ତାକାଲି ପଦ୍ମପୁର ବଣିକ ସଂଘ 12 ଘଣ୍ଟିଆ ବନ୍ଦ ଡ଼ାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ପଦ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ବାକି ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ, ମେଡିକାଲ ଖୋଲା ରହିବ, ଏଭଳି ନିଷ୍ପତ୍ତି ନେଇଛି। ଏବଂ ଆସନ୍ତାକାଲି ବଣିକ ସଂଘର ବୈଠକ ହେବ। ବୈଠକରେ ପରବର୍ତ୍ତୀ ସମୟରେ ଆଗକୁ ଆନ୍ଦୋଳନ ବୃଦ୍ଧି କରିବେ ନା ସ୍ଥଗିତ କରିବେ, ସେଥିରେ ସେ ନିଷ୍ପତ୍ତି ନେବେ। ତେବେ ଯାହା ବି ହଉ, ଆଜି ପଦ୍ମପୁର ଉପନିର୍ବାଚନକୁ ନେଇ ଯେଉଁ ରାଜନୈତିକ ପ୍ରଚାର ଆରୋପ ପ୍ରତ୍ୟାରୋପ ଚାଲିଛି, ଯୋଉ ପଲିଟିକାଲ ଗେମ୍ ଖେଳାଯାଉଛି,
ତେବେ ରଞ୍ଜନ, ଗୋଟିଏ ପଟେ ଦେଖିବା ଯେ ନିର୍ବାଚନ ଉପନିର୍ବାଚନକୁ ଅଳ୍ପ ସମୟ ରହିଲା, ଅଳ୍ପ ଦିନ ବାକି ରହିଛି, 7ରୁ 8 ଦିନ ବାକି ରହିଲା। ଆ ଭିତରେ ଏଭଳି ଭାବରେ ପଦ୍ମପୁର ବନ୍ଦ ଡ଼ାକରା ବଣିକ ସଂଘ ପକ୍ଷରୁ ଦିଆଯିବା, ଏହାର ପ୍ରଭାବ ନିଶ୍ଚିତ ଭାବରେ ରାଜନୈତିକ ଦଳଙ୍କର ପ୍ରଚାର ଉପରେ ପଡ଼ିବ।
ନିଶ୍ଚିତ ଭାବରେ ଏହାର ପ୍ରଭାବ ରାଜନୈତିକ ସବୁ ଦଳ, ରାଜନୈତିକ ଦଳ ଉପରେ ପ୍ରଭାବ ପଡ଼ିବ। କାରଣ ବଣିକ ସଂଘ ଉଭୟ ଆୟକର ବିଭାଗ ଏବଂ ଜିଏସଟି ବିଭାଗ ରେଡ୍କୁ ନେଇ ବିରୋଧ କରିଛି, ପ୍ରତିବାଦ କରିଛି ଏବଂ ଆସନ୍ତାକାଲି ବନ୍ଦ ଡ଼ାକରା ଦେବ। ଯାହା ଶୁଣିବାକୁ ମିଳୁଛି, ଯଦି ଆଲୋଚନା ସଫଳ ନ ହୁଏ, ଯଦି ବିଫଳ ହୁଏ, ତାହେଲେ ଯାହା ଶୁଣିବାକୁ ମିଳୁଛି ହୁଏତ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ପଦ୍ମପୁରରେ ବନ୍ଦ ଡ଼ାକରା କଣ୍ଟିନ୍ୟୁ
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି,
ନିଶ୍ଚିତ ଭାବରେ ରଞ୍ଜନ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି।
କରିପାରେ।
ବଣିକ ସଂଘ ପକ୍ଷରୁ ଯେଉଁ ବନ୍ଦ ଡ଼ାକରା ଦିଆଯାଇଛି ସେ ନେଇ ତାଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଟିକେ ନଜର ପକାଇ ନେବା।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି।
କାଲି ସବୁ ଦୋକାନ ବଜାର ବନ୍ଦ ହବ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଏଇ ଯୋଉ ରେଡ୍ ହଉଛି, ଜିଏସଟି ରେଡ୍ ଯୋଉଟା ହଉଛି, ସେଟା ପ୍ରପରଲି ହଉନି ଆଉ ସେଟା ଆକ୍ଚୁଆଲି ଅନଏଥିକାଲ ଆଉ ପଲିଟିକାଲ କ୍ରାଇସିସ୍, ପଲିଟିକାଲ ଏଇଟା ନେଇକି ସେମାନେ ଗ୍ରଜ ରଖିକି ଓନ୍ଲି ଖାଲି ଦୋକାନ ମାନଙ୍କୁ ସବୁ ରେଡ୍ କରୁଛନ୍ତି।
କିଏ ବନ୍ଦ କରିବ କାଲି? କିଏ ବନ୍ଦ କରିବ?
କାଲି ମାର୍ଚେଣ୍ଟ ବଣିକ ସଂଘ ବନ୍ଦ କରିବ, ଖାଲି ଦୋକାନ ବଜାର ବନ୍ଦ କରିବ, ବାକି ଗାଡ଼ି ମଟର ବାକି କୌଣସି ଜିନିଷ ବନ୍ଦ କରିବ।
କେତେ ସମୟ ପର୍ଯ୍ୟନ୍ତ?
ସବୁ ଜାଗା ଟୋଟାଲ ବନ୍ଦ ହବ, ସବୁ ଟୋଟାଲ ପଦ୍ମପୁର ଟାଉନ କାଲି ବନ୍ଦ ହବ ଆଜ୍ଞା।
ଖାଇବା ପିଇବା ସବୁ ବନ୍ଦ ହବ, ଟୋଟାଲ ସବୁ ଜିନିଷ ବନ୍ଦ ହବ, ହୋଟେଲ ଗୁଡାକ ବି ବନ୍ଦ ହବ, ଖାଇବା ପିଇବା ସବୁ ଜିନିଷ ବନ୍ଦ ହବ।
ଏପଟେ କଣ କହୁଛନ୍ତି? କଣ କଣ ବନ୍ଦ ହବ? ତା ପରବର୍ତ୍ତୀ ପଦକ୍ଷେପ କଣ ହବ?
ତା ପରବର୍ତ୍ତୀ କାଲି ଜଣା ପଡିବ।
ରଞ୍ଜନ ଆମ ସହିତ ଲଗାତାର ରହିଛନ୍ତି। ରଞ୍ଜନ, ଯଦି ଆମେ ଦେଖିବା ବଣିକ ସଂଘ ପକ୍ଷରୁ ଯେଉଁ ଡ଼ାକରା ଦିଆଯାଇଛି ବନ୍ଦ ପାଳନର, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡ଼ାକରା ଦିଆଯାଇଛି। କୁହାଯାଉଛି ହୋଟେଲ ଯେଉଁଠି ଖାଦ୍ୟ ପରସା ଯାଉଛି, ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସବୁକିଛି ବନ୍ଦ କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଇଛି।
ହଁ
ଏବଂ ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, କେଉଁ କେଉଁ ଅନୁଷ୍ଠାନ ମୁଖ୍ୟତଃ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଉଛି, ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଆଜ୍ଞା, ହଁ ଆଜ୍ଞା। କାହିଁକି ଅଛନ୍ତି ସେଇଟା ପଚାରିବାକୁ ତ ଆମେ ଆସିଛୁ ସାର୍, ଆମେ ବଣିକ ସଂଘରୁ ଆସିଛୁ ଆଉ ସେଇଥିପାଇଁ।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି,
ରଞ୍ଜନ, ଆପଣ ଶୁଣିପାରୁଛନ୍ତି? ତେବେ ଯାହା ବର୍ତ୍ତମାନର ସୂଚନା ରହୁଛି ଆମ ପାଖରେ, ଜିଏସଟି ରେଡ୍କୁ ବିରୋଧ କରି ବଣିକ ସଂଘ ପଦ୍ମପୁର ବନ୍ଦ ଡ଼ାକରା ଦେଇଛି।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି,
IT ଏବଂ ଜିଏସଟି ରେଡ୍କୁ ବିରୋଧ କରି ବଣିକ ସଂଘ ପକ୍ଷରୁ ଏହି ବନ୍ଦ ଡ଼ାକରା ଦିଆଯାଇଛି। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ରହିବ ଦୋକାନ ବଜାର। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ଆସନ୍ତାକାଲି ବଣିକ ସଂଘ ପକ୍ଷରୁ ବନ୍ଦ ଡ଼ାକରା ଦିଆଯାଇଛି, ବନ୍ଦକୁ ସଫଳ କରିବା ପାଇଁ କି ବଣିକ ସଂଘର କ'ଣ ପଦକ୍ଷେପ ରହିବ ସବୁ?
ମୁଁ ତା ପୂର୍ବରୁ ବଣିକ ସଂଘ ବିଷୟରେ ଅବଗତ କରିବା ପୂର୍ବରୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ପି ପରମାର ଯିଏ ଏସପି ଅଛନ୍ତି, ବରଗଡ଼ ଏସପି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସିଏ ଏକ ପ୍ରକାର ଯାଞ୍ଚ କରିଛନ୍ତି ଏବଂ ସରଜମିନ ତଦନ୍ତ କରିଛନ୍ତି, ବାସ୍ତବିକ ଭାବରେ କଣ ଘଟଣା ଘଟିଲା, କାହିଁକି ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ, ଯେହେତୁ ଆଉ କେଇଟା ଦିନ ପରେ ନିର୍ବାଚନ ହବ ଏବଂ ତାର ଅବ୍ୟବହିତ ପୂର୍ବରୁ କେଇଟା ଦିନ ପୂର୍ବରୁ ଯେଭଳି ଭାବରେ ପଲିଟିକାଲ ଡ୍ରାମା ଚାଲିଲା, ପଲିଟିକାଲ ରେଡ୍ ଚାଲିଲା, ସକାଳେ ଯେଭଳି ଭାବରେ IT raid ହେଲା ବିଜୁ ଜନତା ଦଳ ର ଯୋଉ ନେତାମାନେ ରହିଛନ୍ତି ତାଙ୍କ ଘର ଆଗରେ, ଏବଂ ସନ୍ଧ୍ୟା ସମୟରେ ଯିଏ ପଦ୍ମପୁରର ନଗର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ଯୋଉ ରହିଛି ବ୍ୟବସାୟୀ ପ୍ରତିଷ୍ଠାନ, ସେଠି ଯେଭଳି ଭାବରେ ରେଡ୍ ଚାଲିଲା ଏବଂ ରେଡ୍ ପୂର୍ବରୁ ବଣିକ ସଂଘ ମାନେ ଯେଭଳି ଭାବରେ ସେମାନେ ଆନ୍ଦୋଳନ କଲେ ଏବଂ ଯୋଉ ରେଡ୍ କଲେ, ଯୋଉ ରେଡ୍ ପ୍ରକ୍ରିୟା ଯୋଉ ଜାରି ରହିଛି ଥିଲା, ତାକୁ ନଜରରେ ରଖି ବର୍ତ୍ତମାନ ଏସପି ନିଜେ ଯୋଉ ପି ପରମାର ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ବୁଲି ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଘଟଣା ଉପରେ ନଜର ରଖିଛୁ ଏବଂ କଣ ରହିଛି ସ୍ଥିତି ବର୍ତ୍ତମାନର ତା ଉପରେ ନଜର ରଖିଛୁ ବୋଲି କହିଛନ୍ତି।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି।
କିନ୍ତୁ କଥା ହଉଛି ଯେଭଳି ଢଙ୍ଗରେ ଆଜି ସକାଳୁ ପଲିଟିକାଲ।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି।